ମାମୁନି, ଆମେ ହାଉସିଂ ବୋର୍ଡ ଆଉ ଚେରାପଡ଼ା ଆଡ଼ୁ ଆଇଛୁ। ଆମେ ମୋହନ ସାର୍ଙ୍କ ନେତୃତ୍ୱରେ ଆମେ ଶହ ଶହ କର୍ମୀ ବି ଆଇଛୁ, ଆଉ ଆମେ ଆଜି କଂଗ୍ରେସରେ ମିଶବାର୍ ଲାଗି ବି ଆଇଛୁ। ଆଉ ଭଲ ଖୁସି ଲାଗୁଛେ କି ସବୁ ନେତାମାନଙ୍କୁ ତ ଦେଖି ସାରିଲୁନ, ଏଥର କଂଗ୍ରେସ କେ ଥରେ ଭୋଟ ଦେଇକରି ଦେଖୁ କେତେ ଆମର ଜାଗାର ଉନ୍ନତି ହଉଛେ କି କାଣା ହଉଛେ। ହେଥିର୍ଲାଗି ଆମେ ସମସ୍ତେ ଆସିଛୁ। ଲେଡ଼ିଜ୍ ମାନେ ବି ଆଇଛନ୍, ଜେଣ୍ଟସ୍ ମାନେ ବି ଆଇଛନ୍। ଖୁସି ଲାଗୁଛେ ଆସିକରି, ଆଉ ମିଶିକରି ବି ଭଲ ଲାଗୁଛେ। ଏତେ କୋଅପରେଟ୍ କର୍ମୁ ଆଉ ସମସ୍ତେ ବି ଚାହିଁମୁ କି କଂଗ୍ରେସ ବି ଜିତୁ ବୋଲି, ସମସ୍ତେ ଇଏ କର୍ମୁ।
ମୋ ନାଁ ହଉଛି ମୋହନ ସାହା। ଆଜି ସମ୍ବଲପୁରରେ ଆମର ୟୁଥ୍ ମାର୍କସ ମାନେ ହଜାରେ ଲୋକ ଆସିକିନା କଂଗ୍ରେସ ଦଳରେ ସାମିଲ ହଉଛନ୍। ବହୁତ ଖୁସିର କଥା। କଂଗ୍ରେସ ପାର୍ଟି ଆମେ ଚାହୁଁଥିଲୁ ଆମର ଯେନ୍ ଭୋଟିଂ ସଂଖ୍ୟାଟା ଆଗକେ ଆମର ବହୁତ ଡେଭଲପମେଣ୍ଟ କରବା ଆର୍ ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ କରବା। ଆମେ ଆମର ଏହା କିଛି ସମୟ ପରେ MLA ଆଉ MP ଦୁଇ ଲୋକ ଆସିବେ, ଆସିକିନା ଆମର ସଭାକେ ସମ୍ବୋଧିତ କରିବେ। ଆର୍ ଆମେ ଚାହୁଁଛୁ ଯେନ୍ କଂଗ୍ରେସ ଦଳର ଯେନ୍ ଭୋଟ ଅଛେ, ଭୋଟିଂ ମାନଙ୍କର ଭୋଟର ମାନେ ଯେନ୍ ଅଛନ୍, ଭୋଟର ମାନେ ଆଗକେ ଆଉ ଡେଭଲପମେଣ୍ଟ କରୁନ୍ ଆଉ କଂଗ୍ରେସ ପାର୍ଟିକେ ବହୁତ ମଜବୁତ ଦଳରେ ମାନେ ଜିତାବାର ଚେଷ୍ଟା କରୁନ୍। ଏଥିରେ ବିଜେଡି, ବିଜେପି, ଅନ୍ୟ ଦଳରୁ ଆସିକିନା ସମସ୍ତେ ମିଶିଛନ୍, ବହୁତ ଖୁସିର କଥା। ଆଗାମୀ ଦିନରେ ଆହୁରି ଲୋକ ଆସିକିନା ମିଶିବେ, ହଜାର ହଜାର ଲୋକ ଆସିକି ମିଶିବେ। ଆମେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛୁ। କଂଗ୍ରେସ ଦଳଟା ଅଛେ ବହୁତ ବିରାଟ ବଡ଼ ଦଳ, ବହୁତ ବଡ଼ ସମୁଦ୍ର। ଲୋକମାନେ ମାନେ ଆମର ଦଳରୁ ଯଦି 10ଟା ଲୋକ ପଲେଇ ବି ଗଲେ ଦଳ କିଛି ଫରକ ନାଇଁ ପଡ଼େ। ଦଳ କଂଗ୍ରେସ ପାର୍ଟିଟା ହଉଛେ ଲୋକଙ୍କର ଦୁଃଖ ଟାଇମରେ ସମସ୍ତଙ୍କର ସୁବିଧା କରସି କଂଗ୍ରେସ ଦଳ। କଂଗ୍ରେସ ଦଳକୁ ମୁଁ ସବୁବେଳେ ସ୍ୱାଗତ କରସି ଆଉ କଂଗ୍ରେସ ଦଳର ଆମେ ଆଇଡ଼ିଓଲୋଜି ଆଉ ଧନ୍ୟବାଦ ଏତିକି କହିବା।